ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହିଁ ଜଲ୍ଦି ଏବଂ ଫଟାଫଟ ବନିକି ରେଡ଼ି ହେଇଯାଉଥିବା ମିଠାର ରେସିପି ନେଇକି ଆସିଛି। ଆପଣ ଏହାକୁ ଘରେ ବହୁତ କମ୍ ସମୟରେ ବନେଇକି ରେଡ଼ି କରିପାରିବେ। ଖାଇବା ପାଇଁ ଏହା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ପାଇଁ ମଧ୍ୟ ବହୁତ ହି ସହଜ ଥାଏ। ଯଦି ଆପଣଙ୍କୁ କେବେ ମିଠାର ଖାଇବାକୁ କ୍ରେଭିଂସ୍ ହୁଏ, ତାହେଲେ ଆପଣ ଏଇ ମିଠାଟିକୁ ନିଶ୍ଚୟ ଟ୍ରାଏ କରିପାରିବେ। ଦେଖନ୍ତୁ, ଏଇ ମିଠାଟି କେତେ ଜୁସି ଅଛି ଏବଂ ଉପରୁ ଏଇ ମିଠାଟି ବହୁତ ହି କ୍ରିସ୍ପି ଥାଏ। ଆପଣମାନେ ୟା ସାଉଣ୍ଡରୁ ଏହାର କ୍ରିସ୍ପିନେସଟାକୁ ଜାଣିପାରୁଥିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଏ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ୟାନ୍ରେ ଗୋଟେ କପ୍ ପାଣି ଦେଇଦେଇଛି, ମାନେ 250 mlର ୱାଟର୍ ମୁଁ ଏଠି ଆଡ଼୍ କରିଛି। ତାପରେ ଗୋଟେ ଟି ସ୍ପୁନ୍ ଆମେ ଏଠି ପ୍ଲେନ୍ ଅଏଲ୍ କିମ୍ବା ଚାହିଁଲେ ଘିଅ ମଧ୍ୟ ଦେଇପାରିବେ ଆପଣ। ତାପରେ ମୁଁ ଏଠି ମଇଦା ମଧ୍ୟ ଗୋଟେ କପ୍ ବ୍ୟବହାର କରିଛି। ତ ଆମେ ଯେତିକି ପାଣି ନେବା, ସେତିକି ମଇଦା ଏଠି ଦେବା। ତ ମୁଁ ଗୋଟେ କପ୍ ପାଣି ନେଇଥିଲି, ସେଥିପାଇଁ ମୁଁ ଏଠି ଗୋଟେ କପ୍ ମଇଦା ମଧ୍ୟ ଏଠି ଦେଇଦେଇଛି। ଆଉ ମଇଦା ଦେଲା ପରେ ଆପଣ ଏହାକୁ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରନ୍ତୁ, ନହେଲେ ଏଇଟା ଲମ୍ପସ୍ ପଡ଼ିଯିବ। ତ ସେଥିପାଇଁ ଆପଣ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇକି ଏଇଭଳିଆ ଭାବେ କଣ୍ଟିନ୍ୟୁଅସଲି ୟାକୁ ଜନ୍ତିକିରି ନେଇ ନିଅନ୍ତୁ। ଦେଖନ୍ତୁ, ଯେତେବେଳେ ଏଇଟା ହେଇଯିବ ନା, ଏଇଟା ଅଟୋମେଟିକ୍ ମାନେ ପ୍ୟାନ୍ ଛାଡ଼ିଦେବ। ତାହେଲେ ଜାଣିବେ ଏଇ ଯନ୍ତଣୀଟି ବର୍ତ୍ତମାନ ଆପଣଙ୍କର ହେଇଗଲାଣି। ତ ଆମେ କ'ଣ କରିବା ନା, ବର୍ତ୍ତମାନ ଏଇ ଯନ୍ତଣୀକୁ ଗୋଟେ ଜାଗାକୁ ସିଫ୍ଟ କରି ନେବା ବା ଗୋଟେ ଯେଉଁ ଆମର ପ୍ଲେଟ୍କୁ ସିଫ୍ଟ କରି ନେବା। ତାପରେ ପ୍ଲେଟ୍କୁ ଦେଲା ପରେ ଆମେ କ'ଣ କରିବା ନା, ଏଇଟା ଟିକେ ହାଲକା ଥଣ୍ଡା ହେଇଗଲା ପରେ, ମାନେ ଯେମିତି ଆପଣ ହାତରେ ଧରିପାରୁଥିବେ, ସେଇ ମାନେ କଣ୍ଡିସନକୁ ଆସିଗଲେ ଆମେ କ'ଣ କରିବା ନା, ଏଥିରେ କିଛି ଖାଇବା ସୋଢ଼ା ଦେବା। ମାନେ ମୁଁ ଏଠି 1/4 ଟି ସ୍ପୁନ୍ର ଖାଇବା ସୋଢ଼ା ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ଗୋଟେ ଚାମଚ ମାନେ ଗାଈ ଘିଅ ମଧ୍ୟ ଆଡ଼୍ କରିଦେଇଛି। ତାପରେ ଗୁଆ ଘିଅ ଦେଲା ପରେ ଆମେ କ'ଣ କରିବା ନା, ଏଇସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟିକି ନେଇ ନେବା, ଯେମିତି ଆ ଦେହରେ କିଛି ବି ଲମ୍ପସ୍ ରହିବନି। ତ ଆପଣ ସେଇ ହିସାବରେ ଏହାକୁ ଚକଟିକି ନେଇନେବେ। ଯଦି ଆପଣଙ୍କୁ ଏଇଟା ବେଶୀ ଓଦାଳିଆ ଲାଗୁଛି, ତାହେଲେ ଆପଣ ଅଳ୍ପ କିଛି ଶୁଖା ମଇଦା ଦେଇକି ମଧ୍ୟ ଏହାକୁ ଭଲ ଭାବରେ ଚକଟି ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଚକଟାଟି ହେଇଯାଇଛି। ତାପରେ ମୁଁ କିଛି ଶୁଖା ମଇଦା ଏଇଭଳିଆ ଭାବେ ମାନେ ଆମର ଯେଉଁ ବେଲିବା, ତ ତା ଉପରେ ଦେଇଦେଇଛି। ଦେଲା ପରେ ମୁଁ ଏଇଭଳିଆ ଭାବେ ମଇଦାକୁ ଚକଟିକି ଭଲ ଭାବରେ ପ୍ଲେନ୍ କରିକି ନେଇ ନେଇଥିଲି। ତାପରେ ଦେଖନ୍ତୁ, ଆମେ ଏଇଭଳିଆ ଭାବେ ଆକୁ ଏଇ ବେଲିବା ପେଡ଼ି ଉପରେ ଦେଇଦେବା। ଆଉ ଦେଲା ପରେ ଏଇଭଳିଆ ଭାବେ ହାତରେ ଆମେ ପ୍ରେସ୍ କରିକି ନେଇ ନେବା। ତ ହାତରେ ପ୍ରେସ୍ କରିକି ନେଲା ପରେ କ'ଣ କରିବା ନା, ଆମେ ଗୋଟେ ଛୁରୀ ସାହାଯ୍ୟରେ ଆକୁ ମଝିରୁ ଏଇଠୁ ଏଇଭଳିଆ ଭାବେ କାଟିଦେବା। କାଟିଦେଲା ପରେ କ'ଣ କରିବା ନା, ଯେଉଁ ଆଉ ଗୋଟେ ପୋର୍ସନ୍ ଅଛି, ସେଇ ପୋର୍ସନ୍ଟି ଏଇ ପୋର୍ସନ୍ ଉପରେ ରଖିକି ତାକୁ ଏଇଭଳିଆ ଭାବେ ହାତ ସାହାଯ୍ୟରେ ପ୍ରେସ୍ କରି ନେବା। ପୁଣି ତାକୁ ଛୁରୀ ସାହାଯ୍ୟରେ କାଟିକି ଆକୁ ମଧ୍ୟ ଆ ଉପରେ ଦେଇ ଦେଇକି ସେଇଭଳିଆ ଭାବେ ପ୍ରେସ୍ କରି ନେବା। ତ ଆପଣ ଏଇଭଳିଆ ମେଥଡ଼ଟା ପାଖାପାଖି 3ରୁ 4 ଥର କରନ୍ତୁ। କଲା ପରେ ଆମେ କ'ଣ କରିବା ନା, ଏହାକୁ ଗୋଲ କରି ନେବା। ଦେଖନ୍ତୁ, ମୁଁ ଯେମିତି ଗୋଲ କରିକି ନେଉଛି, ତ ତଳ ପଟକୁ ମୋଡ଼ିକି ଆପଣ ସେଇଭଳିଆ ଭାବେ ଏହାକୁ ଗୋଲ କରିକି ନେଇ ନିଅନ୍ତୁ। ଗୋଲ କରିକି ନେଲା ପରେ ଆମେ କ'ଣ କରିବା ନା, ଆକୁ ବେଲିବା। ତ ଦେଖନ୍ତୁ, ମୁଁ ଆଉ ଥରେ ଶୁଖା ଅଟା ଏଠି ଦେଇଦେଇଛି। ଆଉ ଦେଲା ପରେ ମୁଁ ଏଇ ଗୁଳାଟି ଏଠି ରଖିଦେଇଛି। ରଖିଦେଇକି ଆମେ କ'ଣ କରିବା ନା, ଆକୁ ଟିକେ ମୋଟା ଆକାରରେ ବେଲିବା। ବହୁତ ପତଳା ଆପଣ ବେଲିବେନି, ଯେମିତି ଆମର ଜଷ୍ଟ ମାନେ ହାଫ୍ ଇଞ୍ଚର ପତଳା କରିକି ବେଲିବେ, ମାନେ ମୋଟା ହିଁ ରହିବା ଦରକାର। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଯେମିତି ବେଲୁଛି ଆପଣ ସେଇଭଳିଆ ଭାବେ ବେଲିକି ଆକୁ ପ୍ରସ୍ତୁତ କରିବେ। ବେଶୀ ପତଳା ହେଇଗଲେ ନା, ଏଇଟା ପୁରା ଏକଦମ ଟାଣ ହେଇଯିବ। ତ ସେଇଭଳିଆ ଭାବେ ଆମେ ମୋଟା ରଖିବା ନା, ବହୁତ ଟାଣ ହେବନି କି ନରମ ହେବନି, ସେଇଭଳିଆ ଭାବେ ଆମେ ୟାକୁ ବନେଇବା। ତ ଦେଖନ୍ତୁ, ଚାରିପଟ ସାଇଡ଼୍ରେ ମୁଁ ଏମିତି ଛୁରୀ ସାହାଯ୍ୟରେ ୟାକୁ କାଟିକି ନେଇ ନେଉଛି। ତ କାଟିକି ନେଲା ପରେ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ସେପ୍ର ଆସିଯିବ। ତ ସ୍କୋୟାର ସେପ୍ର ଆସିଗଲେ ଆମେ କ'ଣ କରିବା ନା, ଆକୁ ଛୋଟ ଛୋଟ ସ୍କୋୟାର ସେପ୍ର କାଟିକିରି ନେଇ ନେବା। ମୁଁ ବର୍ତ୍ତମାନ ଦେଖନ୍ତୁ, ଚାରିପଟ ସାଇଡ଼୍ରୁ ଏଇଟା କାଢ଼ି ନେଇଛି। ତାପରେ ଏହାକୁ ମୁଁ ଦେଖନ୍ତୁ, ଛୁରୀ ସାହାଯ୍ୟରେ ଏଇଭଳିଆ ଭାବେ କାଟିକି ନେଇ ନେଉଛି। ଯଦି ଛୁରୀରେ ଆପଣଙ୍କର ଏଇ ମଇଦାଟି ଲାଗୁଛି, ତ କ'ଣ କରିବେ ନା, ଛୁରୀ ଦେହରେ ଟିକେ ଘିଅ ମାରିଦେବେ ବା ତେଲ ମାରିଦେବେ। ତାଦ୍ୱାରା ଆମର ମାନେ ମଇଦାଟି ଛୁରୀ ଦେହରେ ଲାଗିବନି। ମୁଁ ଆପଣଙ୍କୁ ମାରିକି ଦେଖାଉଛି। ତ ଏଇଭଳିଆ ଭାବେ ଆପଣ ମାରିକି ୟାକୁ ରେଡ଼ି କରିନେବେ। ତ ଦେଖନ୍ତୁ, ପ୍ରଥମେ ମୁଁ ମାନେ ଷ୍ଟ୍ରିପ୍ ଆକାରରେ କାଟି ଦେଇଥିଲି। ତାପରେ ମୁଁ ଏବେ ଛୋଟ ଛୋଟ ୟାକୁ ସ୍କୋୟାର ସେପ୍ରେ କାଟିକିରି ରେଡ଼ି କରିଦେବି। ତ ଏଇଭଳିଆ ଭାବେ ଆମେ ଏଇ ଯେଉଁ ଗୁଳା ବନେଇଛେ, ସବୁଯାକ କାଟିକିରି ରେଡ଼ି କରିଦେବା। ଆଉ ରେଡ଼ି କଲା ପରେ ଆମେ କ'ଣ କରିବା ନା, ଆକୁ ଛାଣିକିରି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ମୋଟା ରହିବା ଦରକାର। ତ ଏତିକି ମୋଟା ହିସାବରେ ଆପଣ ରଖିକିରି ଏଇ ସାଇଜ୍ର କାଟିକି ନେଇ ନେବେ। ଯଦି ଆପଣ ପାରିବେ, ୟାଠୁ ଛୋଟ ସାଇଜ୍ର ମଧ୍ୟ କାଟିକି ରେଡ଼ି କରିପାରିବେ। ତ ବର୍ତ୍ତମାନ କଡ଼େଇରେ ଆମେ ତେଲ ଗରମ କରିକି ନେଇ ନେଇଛେ। ତେଲଟା ମିଡ଼ିୟମ୍ ହିଟ୍ ହେବା ଦରକାର, ପୁରା ଗରମ କରିବେନି। ମୁଁ ବର୍ତ୍ତମାନ ଦେଖନ୍ତୁ, ସବୁଯାକ ଏଥିରେ ଦେଇଦେଇଛି, ଯେଉଁ ମଇଦାର ଆମେ ଛୋଟ ଛୋଟ ମାନେ ବାଇଟ୍ସ ଟାଇପ୍ର ବନେଇଥିଲେ। ତାପରେ ଚାମଚ ସାହାଯ୍ୟରେ ମୁଁ ଏଇଭଳିଆ ଭାବେ ଆକୁ ସବୁ ମଝିକୁ ଆଣିଛି। ତ ଏଇଟା ଯେତେବେଳେ ହେଇଯିବ ନା, ଅଟୋମେଟିକ୍ ମାନେ ଉପରକୁ ଉଠିଯିବ। ତାପରେ ଦେଖନ୍ତୁ, ଆମେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା, କିନ୍ତୁ ଆମେ ଆକୁ ସ୍ଲୋ ଗ୍ୟାସ୍ ବା ସିମ୍ ଗ୍ୟାସ୍ରେ ଆମେ ଆକୁ ଫ୍ରାଏ କରିକି ରେଡ଼ି କରିବା।
ଆମେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବାନି, ଆକୁ ସ୍ଲୋରେ ହିଁ କରିବା, ନହେଲେ ଉପରଟା ଆମର ବ୍ରାଉନ୍ କଲର୍ ହେଇଯିବ କିନ୍ତୁ ଭିତରଟା କଞ୍ଚା ରହିଯିବ। ତେଣୁକରି ୟାକୁ ଆମେ ପୁରାପୁରି ସିମ୍ରେ ଫ୍ରାଏ କରିବା। ଏଇଟା ପାଖାପାଖି ଗୋଟେ ବ୍ୟାଚ୍ ଫ୍ରାଏ ହେବା ପାଇଁ 6ରୁ 7 ମିନିଟ୍ ଟାଇମ୍ ଲାଗିବ। ବର୍ତ୍ତମାନ ଦେଖନ୍ତୁ, 7 ମିନିଟ୍ ପରେ ମୋର ବର୍ତ୍ତମାନ ଏଗୁଡ଼ା ଫ୍ରାଏ ହେଇଯାଇଛି ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଏକଦମ ପରଫେକ୍ଟଲି କଲର୍ ଆସିଯାଇଛି। ତ ଆମେ କ'ଣ କରିବା ନା ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ସବୁଯାକ କାଢ଼ିକି ନେଇ ନେବା। ଆଉ କାଢ଼ିକି ନେଲା ପରେ ଆମେ କ'ଣ କରିବା ନା ଆକୁ ସାଇଡ଼୍ କରିକି ରଖିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଧୀରେ ଧୀରେ କରିକି ସବୁଯାକକୁ ତେଲରୁ କାଢ଼ିକିରି ନେଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇ ନେଇଛି ଏବଂ କଡ଼େଇରେ ହାଫ୍ କପ୍ ଚିନି ଦେଇଦେଇଛି। ଯେତିକି ଆମେ ଚିନି ଦେବା ତା'ର ଅଧା କପ୍ ପାଣି ଦେବା। ମାନେ ମୁଁ ଏଠି 100 ଗ୍ରାମର ଚିନି ୟୁଜ୍ କରିଛି, ତ ମୁଁ ଏଠି 50 mlର ପାଣି ଏଠି ଦେଇଛି। ତାପରେ 2ରୁ 3ଟି ଇଲାଇଚିକୁ ଏଇଭଳି ଭାବେ କୁଟିକିରି ଦେଇଦେବା, ତ ଭଲ ଫ୍ଲେଭର୍ ପାଇଁ। ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ସିରପ୍ ବନେଇବା। ଆମକୁ କୌଣସି ଗୋଟେ ତାର କିମ୍ବା ଦୁଇ ତାର ବାଲା ସିରପ୍ ଦରକାର ନାହିଁ ବା ଶିରା ଦରକାର ନାହିଁ। ଆମେ ୟାକୁ ଜଷ୍ଟ ଫୁଟେଇକି ନେବା, ଯେମିତି ଚିନି ଆଉ ପାଣିଟା ବହୁତ ବଢ଼ିଆ ଭାବେ ମେଲ୍ଟ ହେଇଯିବ। ତ ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା ନା ଯେଉଁ ସବୁ ମିଠାକୁ ଆମେ ମାନେ ରଖିଥିଲେ ଫ୍ରାଏ କରିକି, ଯେଉଁ ସବୁ ନିମକି ଟାଇପ୍ର, ତାକୁ ବର୍ତ୍ତମାନ ଏଥିରେ ଦେଇଦେବା। ଆଉ ଦେଲା ପରେ ସେଠି କ'ଣ କରିବା ନା ଶିରା ଦେହରେ ଏପଟ ସେପଟ କରିକି ନେଇ ନେବା। ତ ବର୍ତ୍ତମାନ ଏଇସବୁ ମିଠାକୁ ମୁଁ ଦେଇଦେଇଛି। ଆଉ ଦେଲା ପରେ ୟାକୁ ମୁଁ କ'ଣ କରିଛି ନା ଏପଟ ସେପଟ କରିକି ଟିକେ ନେଇ ନେଉଛି। ଆଉ ନେଲା ପରେ ଆମେ କ'ଣ କରିବା ନା ଆକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିବା। ତା ଦ୍ୱାରା ଏଇ ମିଠାଟି ଆମର ସୁଗାର ସିରପ୍କୁ ଭଲ ଭାବରେ ଆବଜର୍ଭ କରିକି ନେଇ ନେବ। ତାପରେ କିଛି ସମୟ ପାଇଁ ଆମେ ୟାକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି ଆଉ ଆପଣଙ୍କୁ ଦେଖାଉଛି, ଏଗୁଡ଼ିକ ପାଖାପାଖି ସବୁଯାକ ସୁଗାର ସିରପ୍କୁ ଟାଣି ନେଇଛି ଆଉ ଅଳ୍ପ ହାଲକା ସୁଗାର ସିରପ୍ ହିଁ ଅଛି ଏଠି ଆମର। ତ ଆମେ କ'ଣ କରିବା ନା ବର୍ତ୍ତମାନ ଏହାକୁ ଆପଣ ଥଣ୍ଡା ହେଇଗଲା ପରେ ସର୍ଭ କରନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।